ଆଜିର ସକାଳଟି ଆରମ୍ଭ ହେଉଛି ଆମର ବ୍ରେଡ଼ରୁ। ତ ବ୍ରେଡ଼ରୁ ମନେ ପଡ଼ିଲା କି ମୋତେ ଡ୍ରାଇଭିଂ ବି କରିବାକୁ ବହୁତ ଭଲ ଲାଗେ। ତ ମୁଁ ଗାଡ଼ି ନେଇକି ବାହାରିଲି। ହାପୁଲ, ରାଜା, ମୁଁ ତିନି ଜଣ ବାହାରିଲୁ ବଜାର ବୁଲି। ଘରୁ ତ ବାହାରି ପଳେଇ ଆସିଲୁ, ହେଲେ ବାଟରେ ଆମ ପେଟ୍ରୋଲ ପାଖରେ କେଉଁଠି ପେଟ୍ରୋଲ ପମ୍ପ ନଥିଲା କି କେଉଁ ଦୋକାନ ବି ନଥିଲା। ତ ବହୁତ ବାଟ ଗଡ଼େଇ ଗଡ଼େଇ ଆସିଲା ପରେ ବାଟରେ ଆମକୁ ଗୋଟେ ଦୋକାନ ମିଳିଲା। ତ ଦୋକାନରେ ଆମର ପେଟ୍ରୋଲ ବିକ୍ରି ହେଉଥିଲା, ତ ସେଠୁ ପେଟ୍ରୋଲ ନେଇ ଆସିଲୁ। ଆସିଲା ପରେ ଗାଡ଼ିରେ ପେଟ୍ରୋଲ ପକେଇଲୁ। ତ ପେଟ୍ରୋଲ ପଡ଼ି ସାରିଲା ପରେ ପଛ କଥା ସବୁ ଭୁଲିଗଲୁ, କାହିଁକିନା ଗାଡ଼ିଟା ଆମେ ଗଡ଼େଇ ଗଡ଼େଇ ବହୁତ ମନ
ତ ଆମେ ଆସି ପହଞ୍ଚି ଯାଇଥିଲୁ ମେଡ଼ିକାଲ ଷ୍ଟୋରରେ, ଯୋଉଠିକି ଆମର ମେଡ଼ିସିନ କିଛି କିଣିବାର।
ଆଉ ସେଠି ମୋର ଜଣେ ସବସ୍କ୍ରାଇବର ଭାଇ ଦେଖା ହେଲେ କି କହିଲେ, ମୁଁ ତମ ସବୁ ଭିଡ଼ିଓ ଦେଖୁଛି। ଶୁଣିକି ବହୁତ ଖୁସି ଲାଗିଲା କି ଭାଇ ମୋର ସବୁ ଭିଡ଼ିଓ ଦେଖୁଛନ୍ତି ବୋଲି। ମେଡ଼ିସିନ ନେଇ ଆସିଲା ପରେ, ଘରକୁ ଆସିଲା ପରେ ବାଟରେ ଦେଖିଲୁ ପୋଲ ପାଖରେ ବହୁତ ସାରା ଲୋକ ଜମା ହେଇଛନ୍ତି। ତ କାହିଁକି ଲୋକ ଜମା ହେଇଛନ୍ତି
ନିର୍ମଳ ଭାଇକି ପଚାରିଲି। ତ ନିର୍ମଳ ଭାଇ କହିଲା କି ଏଇଠି ବହୁତ ସାରା ପଥର ଭୁଷୁଡ଼ି ଯାଇଛି, ତ ସେଥିପାଇଁ ପଥର ସ୍ପଟ ଦିଆଯାଉଛି।
ତ ସେଠୁ ଆମେ ପଳେଇ ଆସିଲୁ ଗୋଟେ ସପିଂ, ଗୋଟେ ନୂଆ ଗ୍ରାଇଣ୍ଡର ନେବାର ଥିଲା। ତ ସେଠି ଯାଇ ପଚାରିଲୁ, ଭାଇ ଆମର ବହୁତ ସାରା ଅଫର୍ ଦେଲେ। ତ ଅଫର୍ ଦେଲେ ଯେହେତୁ ଆମକୁ ଗୋଟେ ଗ୍ରାଇଣ୍ଡର ୟା ଭିତରୁ ପସନ୍ଦ ଆସିଲା। ତ ପସନ୍ଦ ଆସିଲା ପରେ ଆମେ ରାଜା ମୁଁ ନେଇକି ଆସିଲୁ। ତ ନେଇକି ଆସିଲା ପରେ ଗାଡ଼ିଟିକୁ ଜୋରରେ ଚଲେଇ ଚଲେଇ ଘରକୁ। ତ ଏଇ ବ୍ଲଗ୍ଟି ଆମର ଡ୍ରାଇଭିଂରୁ ଆରମ୍ଭ ଆଉ ଡ୍ରାଇଭିଂରୁ ଶେଷ। ଜୟ ଜଗନ୍ନାଥ।